ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ସଦର ଥାନା ପରିସରରେ ସୋମବାର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସଦର ଏସ୍ଡିପିଓ ଜୟନ୍ତ କୁମାର ମହାପାତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ରକ୍ତଦାନ କରିଥିବା ବେଳେ ଥାନା ଅଧିକାରିଣୀ ସନ୍ତୋଷିନୀ ଓରାମ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନ୍ୟତମ ଅତିଥି ରୂପେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ପୋଲିସ ପ୍ରଶାସନ ସମେତ ସାମ୍ବାଦିକ ଓ ଜନପ୍ରତିନିଧିଙ୍କ ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିରରୁ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଯୁବ ସାମ୍ବାଦିକ ହିମାଂଶୁ ଶେଖର ପାଢ଼ୀଙ୍କ ସମେତ ମସିହାଖାଲି ସମିତି ସଭ୍ୟ ନରସିଂହ ସାହୁ ଏବଂ ଏସ୍ଆଇ ବିଭୂତି ସେଠୀ, ପୋଲିସ କର୍ମଚାରୀ ରକ୍ତଦାନ କରିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ଯୁବ ସାଧାରଣ ସମ୍ପାଦକ କାହ୍ନୁଚରଣ ପାତ୍ର, ବିଧାୟକ ପ୍ରତିନିଧି ସନ୍ତୋଷ ଚୌଧୁରୀ, ଏସ୍ଆଇ ଧୋବା ସ୍ୱାଇଁ ଏବଂ ବିନୀତ ଶତପଥୀ ଓ ଅନ୍ୟ କାର୍ଯ୍ୟରତ ସାମ୍ବାଦିକମାନେ ଯୋଗ ଦେଇଥିଲେ।
ମ୍ୟାଡ଼ାମ୍, ଆଜି ତ ବ୍ଲଡ଼ କ୍ୟାମ୍ପ ଯେଉଁ କରୁଛନ୍ତି ସଦର ଥାନା।
ଆଜି ଆମର ବ୍ରହ୍ମପୁର ପୋଲିସ ତରଫରୁ ଆଜି ଆମ ସଦର ଥାନାରେ କ୍ୟାମ୍ପସ୍ ଭିତରେ ଆମର ରକ୍ତଦାନ ଶିବିର କରାଯାଇଛି, ମାନେ ଚାଲିଛି ବର୍ତ୍ତମାନ ବି। ବର୍ତ୍ତମାନ 20 ୟୁନିଟ୍ ହେଇସାରିଲାଣି, ଆହୁରି ବି ହେବ। ଆଉ ଆମର ପୋଲିସ ଭାଇମାନେ ଏବଂ ତଥା ଭଲେଣ୍ଟାରୀ ଅର୍ଗାନାଇଜେସନରୁ ବି ପିଲାମାନେ ଆସିଛନ୍ତି। ବହୁତ ଗାଁରୁ ବି ଆମେ ସବୁ ଖବର ଦିଆଯାଇଥିଲା, ସମସ୍ତେ ଆସିଛନ୍ତି। ସମସ୍ତେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ଏ ରକ୍ତଦାନ ଏକ ମହତ୍ ଦାନ। ଏହାଦ୍ୱାରା ଆମର ଭାଇମାନେ ହିଁ ଉପକୃତ ହେବେ। ଯିଏ ନିଡି ପିପୁଲ୍, ତାଙ୍କର ଉପକୃତ ସେମାନେ ହେଇପାରିବେ। ତେଣୁକରି ରକ୍ତଦାନ ଶିବିରଟା କରାଯାଇଛି।
କୁକୁଡ଼ାଖଣ୍ଡିରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ମିଡିଆ।